ସବସ୍କ୍ରାଇବ୍ କରନ୍ତୁ ମହାବୀର ଟେକ୍ନିକାଲ ଚ୍ୟାନେଲକୁ, ସାଇଡ଼ରେ ଆସୁଥିବା ଘଣ୍ଟି ବେଲ୍ ଉପରେ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା କି ଆମେ କେମିତି ଚାଟ୍ ଲକ୍ କରିବା। ଚାଟ୍ ଲକ୍ କଲେ ଗୋଟେ ଫାଇଦା ଆମର ରହୁଛି, ଯଦି ଆପଣମାନେ ଆପ୍ଲିକେସନ୍ ଲକ୍ କରୁଛନ୍ତି, ସବୁ ଆପ୍ଲିକେସନ୍ ଲକ୍ କରୁଛନ୍ତି, ତା ସହିତ ବି ଆପଣମାନେ ହ୍ୱାଟ୍ସଆପ୍ ଲକ୍ କରୁଛନ୍ତି, ତ ଆପଣମାନଙ୍କର କିଏ ଜାଣିଗଲା ଆପ୍ଲିକେସନ୍ ଲକ୍ କ'ଣ କରିଛନ୍ତି, କେଉଁ ପାଟର୍ନ କରିଛନ୍ତି ବା ପିନ୍ କରିଛନ୍ତି, ସେ ଜାଣିଗଲା। ଜାଣିଗଲା ମାନେ କ'ଣ କରିବ? ହ୍ୱାଟ୍ସଆପ୍ ଭିତରକୁ ଯିବ, କିଛି ମେସେଜ୍ ସେ ପଢ଼ି ଦେଇପାରିବ। ତ ଆପଣମାନେ ଚାଟ୍କୁ ଲକ୍ କରିଦିଅନ୍ତୁ। ଚାଟ୍କୁ ଲକ୍ କଲେ କ'ଣ ହେବ ନା, ସେ ଯଦି ପାଟର୍ନ ଜାଣିଗଲା ତ ହ୍ୱାଟ୍ସଆପ୍ ଖୋଲିଦେଲା। ଖୋଲିଦେଲା ପରେ ଆପଣମାନେ ଯେଉଁ ଚାଟ୍କୁ ସବୁ ଲକ୍ କରିଥିବେ, ତ ସେ ଚାଟ୍କୁ ସେ ଓପନ୍ କରିପାରିବ ନାହିଁ। ମାନେ ଯାହା ସହିତ କଥା ହେଇଛନ୍ତି ସେ ତାକୁ ଲକ୍ କରିଦେବେ, ତ ତାକୁ ସେ ଓପନ୍ କରିପାରିବ ନାହିଁ। ଆପଣମାନେ ବୁଝିପାରୁଥିବେ। ତ ଆପଣଙ୍କୁ ଯାଇକି ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତା ନାଁ ହେଉଛି ହ୍ୱାଟ୍ସଆପ୍ ଚାଟ୍ ଲକର୍, ଯେଉଁଟା ଫାଷ୍ଟ ଅଛି ଆଉ 4.3 ରେଟିଂ, ଆଉ ମୁଁ ଇନଷ୍ଟଲ୍ ମଧ୍ୟ କରିସାରିଛି। ତ ଆପଣମାନଙ୍କୁ କରିସାରିଲା ପରେ କ'ଣ କରିବେ ନା, ଓପନ୍ କରିବେ। ଦେଖନ୍ତୁ, ଜମା 100,000 ଡାଉନଲୋଡ଼ ହେଇଛି, ବଟ୍ 4.3 ରେଟିଂ ଅଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିବ ଆଉ ହେଲ୍ପଫୁଲ୍ ମଧ୍ୟ ହେବ, କାହିଁକି ନା ଯଦି ଆପଣଙ୍କ ପାଟର୍ନ କିଏ ଜାଣିଗଲା, ଚାଟ୍ ବି ଓପନ୍ କରିପାରିବ ନାହିଁ, କାହିଁକିନା ଏଇଟା ପୁରା ଚାଟ୍କୁ ଲକ୍ କରିବ। ଭିତରକୁ ଯାଇକି ଆପଣ ଯେଉଁ ଚାଟ୍କୁ ଆକୁ ଦେବେ, ତ ଚାଟ୍ ଲକ୍ କରିବ। ଚାଲନ୍ତୁ ମୁଁ କହିଦେଉଛି। ଆକୁ ଯେତେବେଳେ ଆପଣମାନେ ଡାଉନଲୋଡ଼ କରିଦେବେ, ଡାଉନଲୋଡ଼ କରିସାରିଲା ପରେ ସେଟ୍ ଲାଙ୍ଗୁଏଜ୍ ଦେଇଛି, ସେଟ୍ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିବେ, ଇଂଲିଶ ଉପରେ କ୍ଲିକ୍ କରିକି ଓକେ କରିଦେବେ। କରିଦେଲା ପରେ ଏଠି ସେ ସକ୍ସେସ୍ ହେଇଗଲା। ତ ଆମେ ଓକେ କରିଦେଉଛି। ଏଣ୍ଟରରେ ପାସୱାର୍ଡ଼ ଦେଇଛି, ଏଣ୍ଟରରେ ପାସୱାର୍ଡ଼ ମୁଁ 1234 ଦେଲି। କନଫର୍ମ ପାସୱାର୍ଡ଼ ଦେଇଛି, କନଫର୍ମ ପାସୱାର୍ଡ଼ ବି 1234 ଦେଲି। ଏଣ୍ଟର ପାସୱାର୍ଡ଼ ହିଣ୍ଟ, ତ ଯଦି ଆପଣମାନେ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ହିଣ୍ଟ ଦେବେ ଗୋଟେ। କ'ଣ ହିଣ୍ଟ ଦେଲେ? ସେଟା ଦେଲେ ପାସୱାର୍ଡ଼ ଖୋଲିଯିବ। ତ ଆପଣମାନେ ଗୋଟେ ହିଣ୍ଟ କ'ଣ ଦେଇଦିଅନ୍ତୁ। ହିଣ୍ଟ ଗୋଟେ କ'ଣ ମୁଁ ମୋ ନାଁ ଦେଇଦେଉଛି ଏଠି। ହିଣ୍ଟ ଦେଇଦେଲି। ହିଣ୍ଟ ଦେଇଦେଲା ପରେ ଏଠି କ'ଣ କରିବେ ନା, ତଳେ ଦେଇଛି ଓକେ ବଟନ୍, ଦେଖନ୍ତୁ ସବା ତଳେ ଓକେ। ଓକେ କରିଦେଲି। ଓକେ କରିଦେଲା ପରେ ସେ ଏଠି ଏବେ ହେଇଗଲା, ମାନେ ସେଟା ଆମର ଆପ୍ଲିକେସନ୍ କାମ କରେ ଆରମ୍ଭ ହେଇଯିବ। ତାପରେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଯେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠି ଆଡ଼ଭର୍ଟାଇଜ୍ ବହୁତ ଆସିବ, ଆପଣମାନେ ତାକୁ କ୍ରସ୍ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଲେଖା ହେଇଛି ସବା ଉପରେ ଦେଖନ୍ତୁ, ଲେଖା ହେଇଛି ଲକ୍ ହ୍ୱାଟ୍ସଆପ୍ ଚାଟ୍, ତାପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଓକେ ମାଗିବ, ତ ଆପଣମାନେ ଓକେ କରିବେ। ଓକେ କଲେ ଆପଣଙ୍କୁ ସେ ସେଟିଂ ଭିତରକୁ ରିଡାଇରେକ୍ଟ କରିଦେବ। ତ ଆପଣଙ୍କୁ ସେଟିଂ ଭିତରକୁ ରିଡାଇରେକ୍ଟ କରିଦେଲେ କ'ଣ କରିବେ ନା, ସବା ତଳକୁ ଆସିବେ, ଆସିକି ହ୍ୱାଟ୍ସଆପ୍ ଚାଟ୍ ଲକ୍ କରିଦେଇଛି, ସେଟା ଅଫ୍ ଅଛି, ଆପଣମାନେ ତାକୁ ଅନ୍ କରିବେ, ଏନେବଲ୍ କରିବେ। ଅନ୍ ହେଇଗଲା। ଅନ୍ ହେଇଗଲା ପରେ ତାକୁ ବ୍ୟାକ୍ କରିଦିଅନ୍ତୁ, ଆଉ ଥରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଲକ୍ ହ୍ୱାଟ୍ସଆପ୍ ଚାଟ୍ ଉପରେ କ୍ଲିକ୍ କରିବେ, ତାପରେ ଓକେ ଉପରେ କ୍ଲିକ୍ କରିବେ। ଏବେ ସେ ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ସେ ଆପଣଙ୍କୁ ରିଡାଇରେକ୍ଟ କରିଦେବ। ତ ଆପଣମାନେ ଏଠି ଯେଉଁ ହ୍ୱାଟ୍ସଆପ୍କୁ ଲକ୍ କରିବା ପାଇଁ ଚାହୁଁଛନ୍ତି, ମାନେ କିଛି ସାଙ୍ଗ ସହିତ କଥା ହେଉଛନ୍ତି, ତ ସେ ଡାଇରେକ୍ଟ ତାକୁ ସେ ଚାଟ୍କୁ ଲକ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଚାଟ୍କୁ ଲକ୍ କରିଦିଅନ୍ତୁ। ହ୍ୱାଟ୍ସଆପ୍ ଯଦି କିଏ ଜାଣିଗଲା ତ ଖୋଲିଲା, କିନ୍ତୁ ଚାଟ୍କୁ ଖୋଲିପାରିବ ନାହିଁ। ମୁଁ ଏଠି ମେକାନିକାଲ ଇଞ୍ଜିନିୟରକୁ ଲକ୍ କଲି, ତ ଓକେ କରିଦେଲି। ମେକାନିକାଲ ଇଞ୍ଜିନିୟର ଉପରେ ଓକେ କରିଦେଲି। ତାପରେ ଆଉ ଥରେ ୟାକୁ ଓକେ କରିଦେଲି। ଓକେ କରିଦେଲି ମାନେ ଦେଖନ୍ତୁ, ଏ ମାନେ ଯେଉଁ ଅଛି ହ୍ୱାଟ୍ସଆପ୍ ଚାଟ୍ ଲକର୍, ତା ଭିତରକୁ ପଳେଇ ଆସିଲା କି ମେକାନିକାଲ ଇଞ୍ଜିନିୟର୍ସ। ତ ଏବେ ମୁଁ ଆକୁ କାଟି ଦେଉଛି। କାଟି ଦେଇକି ହ୍ୱାଟ୍ସଆପ୍ ଏବେ କ୍ଲିକ୍ ଓପନ୍ କରିବା, ହ୍ୱାଟ୍ସଆପ୍ ଓପନ୍ କରିବା। ହ୍ୱାଟ୍ସଆପ୍ ଓପନ୍ କରିକି ଦେଖିବା କି ଆମର ସେ ମେକାନିକାଲ ଇଞ୍ଜିନିୟର ଯେଉଁ ଅଛି ଚାଟ୍ଟା ଅଛି, ସେଟା ଓପନ୍ ହେଉଛି ୟା ଓପନ୍ ହେଉନି। ଦେଖିବା ଓପନ୍ ହେଉଛି କି ହେଉନି। ଦେଖନ୍ତୁ, ଯେତେବେଳେ ଆମେ ମେକାନିକାଲ ଇଞ୍ଜିନିୟରକୁ ଓପନ୍ କରିବା, ସେ ଆମକୁ ଏଠି ପାସୱାର୍ଡ଼ ମାଗିବ। ବଟ୍ ତା ତଳେ ଆଉ ଗୋଟେ ଅଛି ଚାଟ୍ କମିଂ ସୁନ୍ ନ୍ୟୁ ଇୟର୍, ତାକୁ ଓପନ୍ କରିବା, ବଟ୍ ସିଏ ତ ଓପନ୍ ହେଇଯାଉଛି। ବଟ୍ କିନ୍ତୁ ମେକାନିକାଲ ଇଞ୍ଜିନିୟରକୁ ଓପନ୍ କଲେ ଆମକୁ ସେ ପାଟର୍ନ ମାଗୁଛି, ମାନେ ପିନ୍ ମାଗୁଛି। ଯଦି ଏଠି ମୁଁ ପିନ୍ ଦେଇଦେବି, ଓକେ କରିଦେବି, ତ ମୋତେ ସେଇଟା ଖୋଲିଯିବ। କିନ୍ତୁ ଆପଣମାନେ ଯଦି ଏମିତି ମାନେ ପୁରା ସିକ୍ୟୁର କରି ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଚାଟ୍ ମାନେ ହ୍ୱାଟ୍ସଆପ୍ର ଚାଟ୍ ସିକ୍ୟୁର କରି ରଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏ ଆପ୍ଲିକେସନ୍ ୟୁଜ୍ କରନ୍ତୁ, ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ଆଶା କରୁଛି ଆପଣମାନେ ଭିଡ଼ିଓଟି ପୁରା ଭଲ ଭାବରେ ବୁଝିଯାଇଥିବେ ଆଉ ମଧ୍ୟ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ ନିହାତି କରିଦେବେ ଆଉ କମେଣ୍ଟ ବକ୍ସରେ ଜମା ବି ଲେଖିବା ପାଇଁ ଭୁଲିବେନି ଭିଡ଼ିଓଟି କେମିତି ଲାଗିଲା। ତ ସେ ପର୍ଯ୍ୟନ୍ତ ବାଏ ବାଏ।